ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାକୁ ନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାକୁ ହରାଇବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ନବୀନ। କେବଳ ସଚେତନ ହିଁ କରୋନାକୁ ରୋକି ହେବ, ନ ଡରି କରୋନାର ମୁକାବିଲା କରିବା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କେହି ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶକୁ ଯାଇଥିଲେ ବିଳମ୍ବ ନ କରି ଯଥାଶୀଘ୍ର 104କୁ ଫୋନ୍ କରନ୍ତୁ। କରୋନା ମୁକାବିଲା ପାଇଁ ସଟ୍ଡାଉନ୍ ଓ ଲକଡାଉନ୍ ସଫଳ କରିବାକୁ ହେଲେ ଘରେ ରହିବା ନିହାତି ଆବଶ୍ୟକ। ସେ ଓ ତାଙ୍କ ସରକାର ଲୋକଙ୍କ ସହ ଅଛନ୍ତି ଦେଇଛନ୍ତି। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଦେଶରେ 53 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2474 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା 151 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦିଲ୍ଲୀର ନିଜାମୁଦ୍ଦିନ ତାବଲିଗ ଜମାତ ମରକଜରେ ସାମିଲ ହୋଇଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରୁ 400 ଜଣଙ୍କୁ କରୋନା ପଜିଟିଭ୍ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଯେଭଳି ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ନ ପାଇବ, ସେଥିପାଇଁ ସଭିଏଁ ଘରେ ରହି ଲକଡାଉନକୁ ମାନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ସରକାର। ରାଜଧାନୀ ଦିଲ୍ଲୀ ସମେତ ମହାରାଷ୍ଟ୍ର, କେରଳ, ରାଜସ୍ଥାନ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଅଧିକ ପ୍ରଭାବିତ ହୋଇଛି। ଦିଲ୍ଲୀରେ 152 ଜଣ ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 52 ଜଣ ନିଜାମୁଦ୍ଦିନ ଯାଇଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ଓଡ଼ିଶାରେ ମଧ୍ୟ କରୋନା ପଜିଟିଭ୍ ବଢ଼ିବାରେ ଲାଗିଛି। ଯେଭଳି ଦେଖିବା, ଗୋଟିଏ ଦିନରେ 15 ଜଣ ପଜିଟିଭ୍ ରିପୋର୍ଟ 15 ଜଣଙ୍କର ଆସିଛି ଏବଂ ସଂଖ୍ୟା ପହଞ୍ଚିଛି 20ରେ। ସେହିଭଳି ଯଦି ଆମେ ବମିଖାଲ କଥା ଦେଖିବା, 3 ଜଣ ପଜିଟିଭ୍ ରିପୋର୍ଟ ଆସିଛନ୍ତି ଏବଂ ସେ ଅଞ୍ଚଳକୁ ସିଲ୍ କରାଯାଇଛି। ଆମେ ଯିବା ଝାରପଡ଼ା ଅଞ୍ଚଳକୁ ଯିବା, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବମିଖାଲ ଅଞ୍ଚଳରୁ 3 ଜଣ ପଜିଟିଭ୍ ଆସିବା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି, ଝାରପଡ଼ା ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ତେବେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ପୋଲିସ ପ୍ରଶାସନ ସେଠାରେ କେତେ ସଜାଗ ରହିଛି ଏବଂ କେତେ ସଚେତନ ଅଛନ୍ତି ସେ ଅଞ୍ଚଳର ଲୋକମାନେ?
ନିଶ୍ଚିତ ଭାବେ ଶକ୍ତି, ଆମେ ବର୍ତ୍ତମାନ ଅଛୁ ଝାରପଡ଼ା ବମିଖାଲ ଅଞ୍ଚଳର ଯେଉଁ ଡିସିବି ବ୍ୟାଙ୍କ ଛକ ଅଛି, ଆମେ ସେ ଛକରେ ଅଛୁ। ଛକରେ ବର୍ତ୍ତମାନ ଦେଖୁଛନ୍ତି ସାନିଟାଇଜେସନ୍ କାମ ଆରମ୍ଭ ହୋଇଯାଇଛି ବମିଖାଲରେ। ଯେତେବେଳେ ଗତକାଲି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ସେହି ଅଞ୍ଚଳକୁ ସିଲ୍ କରିଦିଆଯାଇଛି ଗତକାଲି ରାତିଠାରୁ ବିଏମ୍ସି ପକ୍ଷରୁ। ଆଉ ବର୍ତ୍ତମାନ ସାନିଟାଇଜେସନ୍ ୱାର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ କେମିକାଲ ପାଣି ଅଛି ତାକୁ ସିଞ୍ଚନ କରାଯାଉଛି ସମଗ୍ର ଏରିଆକୁ। ଓ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର 3ଟି ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଛି ଏଇ ଅଞ୍ଚଳରେ, ଆଉ ଏଠି ବର୍ତ୍ତମାନ ସିଞ୍ଚନ କାର୍ଯ୍ୟ ଆରମ୍ଭ ହୋଇଛି। ଦିନ ତମାମ ଚାଲିବ, କାରଣ ଏ ଗୋଟେ ବଡ଼ ଅଞ୍ଚଳ ଯେଉଁଠିକି ବର୍ତ୍ତମାନ ଏ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟରେ ବର୍ତ୍ତମାନ 20 ଯେଉଁ କରୋନା ପଜିଟିଭ୍ 20 ଜଣରେ ପହଞ୍ଚି ସାରିଛି। ଭୁବନେଶ୍ୱରରେ ଯଦି ଦେଖିବା, ଗୋଟେ ରାତିରେ ଭୁବନେଶ୍ୱର କାହିଁକି ଆଖପାଖ ଅଞ୍ଚଳରେ ରାଜ୍ୟରେ ଗୋଟିଏ ରାତିରେ ମାତ୍ର 15ଟି ସନ୍ଦିଗ୍ଧ ବା 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ଏଇ ଯେଉଁ ପ୍ରସ୍ତୁତି ବିଏମ୍ସି ପକ୍ଷରୁ ଦେଖୁଛନ୍ତି, ଗୋଟେ ପଟେ ପୋଲିସ ପକ୍ଷରୁ ଲକଡାଉନକୁ ସଟଡାଉନ କରାଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା ବିଏମ୍ସିର ବମିଖାଲ ଅଞ୍ଚଳକୁ ଅଗ୍ନିଶମ ବିଭାଗର ସହାୟତାରେ ବର୍ତ୍ତମାନ ସିଞ୍ଚନ କାର୍ଯ୍ୟ ଆରମ୍ଭ କରାଯାଇଛି, ସାନିଟାଇଜେସନ ୱାର୍କ କରାଯାଉଛି, ଯେଉଁଠିକି 3ଟି ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଏଠି ମୁତୟନ ଅଛି। ଆମ ସହିତ ଅଛନ୍ତି ବିଏମ୍ସିର ସାନିଟାରୀ ଅଫିସର ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ବମିଖାଲ ଅଞ୍ଚଳରେ 3 ଜଣ ଚିହ୍ନଟ ହୋଇଛନ୍ତି, ୟା ପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ଦେଖନ୍ତୁ, ପ୍ରତ୍ୟେକ ଏରିଆକୁ ସିଲ୍ କରିଦେଇଛୁ। ବମିଖାଲ ଏରିଆ, ଏଣ୍ଟାୟାର ଏରିଆ ଆପଣ ଦେଖୁଛନ୍ତି ସବୁ ସିଲ୍ ହେଇଯାଇଛି। ସବୁ ଜାଗାରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସାରା ଏରିଆକୁ ସିଲ୍ କରୁଛୁ ଯେ ଭିତର ଲୋକ କେହି ବାହାରକୁ ଆସିପାରିବେନି, ବାହାର ଲୋକ କେହି ଭିତରକୁ ଯାଇପାରିବେନି। ତାପରେ ଆମେ ସାନିଟାଇଜର ପଦକ୍ଷେପ ନେଇଛୁ ଏବଂ ପଦକ୍ଷେପ ସ୍ୱରୂପ ଆପଣ 3ଟା ଗାଡ଼ି ବର୍ତ୍ତମାନ ସ୍ପ୍ରେ କରୁଛନ୍ତି। ସେଥିରେ ଆମର ବ୍ଲିଚିଂ ସହିତ କେମିକାଲ, କ୍ଲୋରୋଥିନ୍ କେମିକାଲ ମିଶାଯାଇ, କ୍ଲୋରୋମାଇଟ୍ କେମିକାଲ ମିଶା ଯାଇକରି ସେଇଟା ସ୍ପ୍ରେ ଚାଲିଛି। ତେଣୁ ଏଥିରେ ଆମର ବର୍ତ୍ତମାନ ଏରିଆଟାକୁ ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ରଖାଯାଇଛି ଯେ
ଯେହେତୁ ଏରିଆଟାକୁ ବର୍ତ୍ତମାନ ବିଶୋଧନ କରାଯାଉଛି, ସାନିଟାଇଜ କରାଯାଉଛି ଅଗ୍ନିଶମ ବିଭାଗର ସହାୟତାରେ, ଏହା ସହିତ ଆମେ ଦେଖୁଛୁ କିଛି ପରିମଳ କର୍ମଚାରୀ ମଧ୍ୟ, ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ଏଠାରେ ବୁଲୁଛନ୍ତି, ସେମାନେ ପରିମଳ ବ୍ୟବସ୍ଥା ମଧ୍ୟ ବୁଝୁଛନ୍ତି।
ହଁ, ପରିମଳ ବ୍ୟବସ୍ଥା କରିଛୁ। ଆମର ଦେଖୁଛନ୍ତି ଏମାନେ ସବୁ ହେଉଛନ୍ତି ପରିମଳର ସୁପରଭାଇଜର, ଯେଉଁମାନେ ପଛରେ ଛିଡ଼ା ହେଇଛନ୍ତି। ସେମାନେ ପରିମଳ ପାଇଁ କମିଶନର ଆମକୁ ସ୍ୱତନ୍ତ୍ର ପାସ୍ ଇସ୍ୟୁ କରିଛନ୍ତି। ଏଇ 3 ଦିନ ଆପଣଙ୍କର ଯେଉଁ ସଟଡାଉନ୍ ପିରିୟଡ଼ ଯେଉଁ 2 ଦିନ ରହିବ, ସେ ସଟଡାଉନ୍ ପିରିୟଡ଼ ପାଇଁ ମଧ୍ୟ ପାସ୍ ଇସ୍ୟୁ ହେଇଛି। କାଲିଠୁ ସମସ୍ତଙ୍କୁ ପାସ୍ ଦିଆହେଇଛି। ସେ ପରିମଳ କର୍ମଚାରୀ ସେଇ ପାସ୍ ନେଇକରି ସେମାନେ କାମ କରୁଛନ୍ତି। ପୋଲିସ ପ୍ରଶାସନର ସହାୟତାରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ବିଏମ୍ସିର ଯେଉଁ ସାନିଟାରୀ ଅଧିକାରୀ ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ। ରାସ୍ତାର ଉଭୟ ପାର୍ଶ୍ୱ, ଇଏ ହେଉଛି ଯେଉଁ ବମିଖାଲ ରାସ୍ତା, ଯାହାକି କଳ୍ପନାରୁ ଯାଉଛି ରସୁଲଗଡ଼ ଅଞ୍ଚଳକୁ, ଏରିଆକୁ ଯାଉଛି ସେ ରାସ୍ତା, ଆଉ ଏପଟେ ହେଉଛି ଡିସିବି ବ୍ୟାଙ୍କ ଛକରୁ ଝାରପଡ଼ାକୁ ଯିବା ରାସ୍ତା। ତ ଉଭୟ ରାସ୍ତାରେ ବର୍ତ୍ତମାନ ତିନୋଟି ଗାଡ଼ି, ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ବର୍ତ୍ତମାନ ଅଛି, ଯାହାକି ସିଞ୍ଚନ କରୁଛନ୍ତି, କେମିକାଲ ୱାଟର ସିଞ୍ଚନ କରୁଛନ୍ତି, ବିଶୋଧନ କରୁଛନ୍ତି ଅଞ୍ଚଳକୁ। କାରଣ ଏଇଠି 3 ଜଣ କରୋନା ପଜିଟିଭ ବର୍ତ୍ତମାନ ବାହାରିଛନ୍ତି। ତ ତାକୁ କେମିତି ସଂକ୍ରମଣ ଅନ୍ୟମାନଙ୍କୁ ସଂକ୍ରମିତ ନ ହୁଏ, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଯେମିତି ଆମେ କାଲି ଦେଖୁଥିଲେ ସୂର୍ଯ୍ୟନଗର ମଧ୍ୟ ସିଲ୍ କରାଯାଇଥିଲା। ସୂର୍ଯ୍ୟନଗରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଭୟ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ପ୍ରାୟ 4ଟି ଗାଡ଼ିରେ 10 ଥର, ଅର୍ଥାତ୍ 40ଟି ଗାଡ଼ିରେ ବିଶୋଧନ କାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏଇଠୁ ସକାଳ ଆଜି 9ଟା ପରଠାରୁ ଏଇଠି ଏଇ ଯେଉଁ ବମିଖାଲ ଅଞ୍ଚଳକୁ ମଧ୍ୟ କରାହେଇଛି। ତ ନିହାତି ଭାବେ ଏ ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଶକ୍ତି।
ତେବେ ବମିଖାଲ ଅଞ୍ଚଳ ପୁରା ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ତେବେ ଲୋକମାନଙ୍କ କଥା ଯଦି କହିବା, ଲୋକମାନେ ଯେଉଁ ଘରେ ରହିଛନ୍ତି ସେମାନଙ୍କୁ କିଭଳି ସଚେତନ କରାଯାଉଛି, ବାହାରକୁ ନ ଆସିବା ପାଇଁ କିଭଳି ପୋଲିସ ପ୍ରଶାସନ ପଦକ୍ଷେପ ନେଉଛି ଏବଂ ପୋଲିସ କେମିତି ନଜର ରଖିଛି ପୁରା ସ୍ଥିତି ଉପରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଅତିରିକ୍ତ କମିଶନର ଯିଏ ଅଛନ୍ତି, ପୋଲିସ କମିଶନର ତାଙ୍କ ସଞ୍ଜୟ ସିଂ, ତାଙ୍କ ସହିତ ମଧ୍ୟ ବର୍ତ୍ତମାନ କଥା ହେଇଥିଲୁ, ଆଲୋଚନା କରିଥିଲୁ। ପୋଲିସ ସମଗ୍ର ଯେହେତୁ ସଟ୍ଡାଉନ୍ ସ୍ଥିତି ଘୋଷଣା କରାଯାଇଛି, କର୍ଫ୍ୟୁ ଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କଟକ ସହର କଥା କୁହନ୍ତୁ, ଭୁବନେଶ୍ୱର ସହର କଥା କୁହନ୍ତୁ ବା ଭଦ୍ରକ କଥା କୁହନ୍ତୁ। ତ ଭୁବନେଶ୍ୱର କଥା ଯଦି କହିବା, ବର୍ତ୍ତମାନ ସଞ୍ଜୟ ସିଂ ଯିଏକି ଅତିରିକ୍ତ କମିଶନର, ପୋଲିସ କମିଶନର ଥିଲେ, ସେ ତାଙ୍କର ସୂଚନା ମିଳୁଥିଲା ବିଭିନ୍ନ ଜାଗାରେ ମଧ୍ୟ ସେମାନେ ପଇଁତରା ମାରୁଛନ୍ତି, ପୋଲିସ କର୍ମଚାରୀ ପଇଁତରା ମାରୁଛନ୍ତି ଏବଂ କିଛି ଜାଗାରୁ ମଧ୍ୟ ଲୋକଙ୍କୁ ଅଟକ ରଖାଯାଇଛି। ଯେଉଁ ବାରମ୍ବାର କହିବା ସତ୍ତ୍ୱେ ଯେଉଁମାନେ ଏଇ ଯେଉଁ ସଟ୍ଡାଉନକୁ ଖିଲାପ କରିଛନ୍ତି, ସେମାନଙ୍କୁ କିଛି ଲୋକଙ୍କୁ ମଧ୍ୟ ବିଭିନ୍ନ ଥାନାରେ ସେମାନଙ୍କୁ ନେଇକି ଅଟକ ମଧ୍ୟ ରଖାଯାଇଛି। କାରଣ ବାରମ୍ବାର କୁହାଯାଇଥିଲା ଯେ ସଟ୍ଡାଉନ ସମୟରେ କେହି ଘରୁ ବାହାରିବେ ନାହିଁ, କେବଳ ଅତ୍ୟାବଶ୍ୟକ ଆବଶ୍ୟକ ହେଲେ, ସେବା ଆବଶ୍ୟକ ହେଲେ ସେମାନେ ନିର୍ଦ୍ଦିଷ୍ଟ ନମ୍ବରରେ ଫୋନ୍ କରିବେ, ତାଙ୍କ ପାଖରେ ଘରେ ଆମ୍ବୁଲାନ୍ସ ପହଞ୍ଚିବ ବା ଅନ୍ୟାନ୍ୟ ସାମଗ୍ରୀ ବା ଜିନିଷ ପହଞ୍ଚିବ। ତାକୁ ଯଦି ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯାଇଛି। କିନ୍ତୁ ପୋଲିସ ବିଭାଗ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ବିଭିନ୍ନ ସ୍ଥିତି ଉପରେ ଏବଂ ବିଏମ୍ସି କର୍ମଚାରୀ ମଧ୍ୟ ଆମେ ଯେମିତି ଦେଖୁଥିଲେ, ଅଗ୍ନିଶମ କର୍ମଚାରୀ ମଧ୍ୟ ବର୍ତ୍ତମାନ ସେମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ସେମାନେ ନିଜର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ସହରକୁ, ସମଗ୍ର ସହରକୁ କେମିତି ବିଶୋଧନ କରାଯିବ, ଏହି ସଂକ୍ରମଣ ଯେମିତି ଆଗକୁ ମହାମାରୀର ରୂପ ନ ନେବ, ସେଥିପ୍ରତି ମଧ୍ୟ ବିଭିନ୍ନ ବିଭାଗ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଶକ୍ତି।
ଶକ୍ତି, ଯଦି ଦେଖିବା ଯେଉଁ ଲୋକମାନେ ସେ ଅଞ୍ଚଳରେ ରହିଛନ୍ତି, ତିନୋଟି ପଜିଟିଭ ବାହାରିଲା ପରେ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଥିବ, ଆତଙ୍କ ଖେଳିଯାଇଥିବ। ତାକୁ ନେଇ ଭୟଭୀତ ନ ହେବା ପାଇଁ କିଭଳି ତାଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ ରହିଛନ୍ତି, ଯେଉଁ 3 ଜଣ ସଂକ୍ରମିତ ରୋଗୀ ରହିଛନ୍ତି, ତାଙ୍କ ପରିବାର ଏବଂ ତାଙ୍କ ସାହି ପଡ଼ିଶା ତାଙ୍କୁ ଟେଷ୍ଟ ପାଇଁ କିମ୍ବା ତାଙ୍କୁ କ୍ୱାରେଣ୍ଟାଇନ୍ ପାଇଁ କିଛି ପଦକ୍ଷେପ ନିଆଯାଉଛି କି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ବମିଖାଲରେ 3 ଜଣ ଗୋଟିଏ ପରିବାର ଯେତେବେଳେ ଚିହ୍ନଟ ହୋଇଛନ୍ତି, ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ସେମାନଙ୍କୁ ଯଦିଓ ସ୍ଥାନାନ୍ତର କରାଯାଇଛି, ବର୍ତ୍ତମାନ ସେମାନଙ୍କର ମଧ୍ୟ ଯେମିତି ସୂର୍ଯ୍ୟନଗର ଆମେ ଦେଖୁଥିଲେ ଘର ଘର ବୁଲି, ଡୋର୍ ଟୁ ଡୋର୍ ବୁଲି ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାକର୍ମୀ କଥା କୁହନ୍ତୁ ବା ହେଲ୍ଥ ୱାର୍କର ମାନେ କୁହନ୍ତୁ, ସେମାନେ ତଥ୍ୟ ସଂଗ୍ରହ କରିବେ। ଗତକାଲି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଓୟୁଏଟିର କୃଷକ ଭବନରେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ସେମାନେ ଏଇଠି ମଧ୍ୟ ଆସିକି ସେମାନେ ତଥ୍ୟ ସଂଗ୍ରହ କରିବେ। କିନ୍ତୁ ଅଞ୍ଚଳବାସୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, ଯଦିଓ କେହି ବାହାରୁ ନାହାନ୍ତି, ନିଜ ଘରେ ସେମାନେ କବାଟ ବନ୍ଦ କରି ଅଛନ୍ତି, ବାହାରୁ କେହି ବାହାରୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ। ସେମାନଙ୍କ ଭିତରେ ମଧ୍ୟ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ହେଉଛି, ପୂର୍ବରୁ ସେମାନେ ଦୂରରେ ଅର୍ଥାତ୍ ଭୁବନେଶ୍ୱର ବାହାରେ ବା ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ଯଦିଓ ପଜିଟିଭ ବାହାରିଥିବା ସେମାନେ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳରେ ଯେତେବେଳେ 3ଟି ପଜିଟିଭ ବାହାରିଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବେ ଗୋଟେ ଭୟ ସୃଷ୍ଟି ହୋଇଛି। କିନ୍ତୁ ଯେତେବେଳେ ଲକଡାଉନ ପରେ ବର୍ତ୍ତମାନ ସଟ୍ଡାଉନ କରାଯାଇଛି, ସଂକ୍ରମଣକୁ ଯେମିତି ନ ବ୍ୟାପିବା ପାଇଁ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ସେମାନେ ସ୍ୱାଗତ କରିଛନ୍ତି, ଯଦିଓ କିଛିଟା କଷ୍ଟ ସେମାନଙ୍କୁ ପଡ଼ିବ। କିନ୍ତୁ ଯେହେତୁ ସଟ୍ଡାଉନ ଭିତରେ ବର୍ତ୍ତମାନ ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ସିଲ୍ର ଅବଧି କେତେ ଦିନ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଭୟ ରହିଛି, କିନ୍ତୁ ସଚେତନ ମଧ୍ୟ ଅଛନ୍ତି ଲୋକେ। ବର୍ତ୍ତମାନ ସେମାନେ ଘରୁ ବାହାରିବା ପାଇଁ ମଧ୍ୟ ଯଦି କେହି ବାହାରୁନାହାନ୍ତି, କାରଣ କାର୍ଯ୍ୟାନୁଷ୍ଠାନର ମଧ୍ୟ ଭୟ ଅଛି।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ଭୟ ଅଛି ଏବଂ ଯେଉଁ ପୋଲିସର ଭୟ ଅଛି ଏବଂ ସଚେତନ ମଧ୍ୟ ହୋଇଛନ୍ତି ଲୋକମାନେ। ଯଦି ରାଜଗୁରୁ ଦେଖିବା, ପୁରା ରାଜ୍ୟ କଥା ଦେଖିବା, ଯେଉଁଭଳି ଭାବରେ ପଜିଟିଭ ଗୋଟିଏ ଦିନରେ 15 ଜଣ ପଜିଟିଭ ଆସିଛନ୍ତି, ତାକୁ ନେଇ ମଧ୍ୟ ଲୋକମାନେ ଗୋଟେ ପ୍ରକାର ଭୟଭୀତ ବି ହୋଇଛନ୍ତି। ତେବେ ଶକ୍ତିଧର, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆଉ ଅଧିକ ସୂଚନା ପାଇଁ, କିନ୍ତୁ ଆମେ ରାଉରକେଲା ଯିବା। ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ଯଦି ଆମେ ଦେଖିବା ରାଜ୍ୟରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଗୋଟିଏ ଦିନରେ ଯେଉଁଭଳି ଭାବରେ 15 ପଜିଟିଭ ଆସିବା ପରେ 20ରେ ସଂଖ୍ୟା ପହଞ୍ଚିଛି ଆସିକି।